ଆଜିଠାରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଛି। ବିଶେଷ କରି ଏହି ହବିଷ ମାସ ପାଳନ କରିବା ପାଇଁ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ର ପୁରୀକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଏଠାରେ ଗତ କିଛି ବର୍ଷ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ମାଗଣାରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଦିଆଯାଉଛି। ଏଥର କାର୍ତ୍ତିକ ବ୍ରତ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ 3000 ହବିଷ୍ୟାଳିଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ବଲବନ୍ତ ସିଂ ଆଜି ଟାଉନ ହଲ୍ଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ସୂଚନା ମୁତାବକ, 3000 ହବିଷ୍ୟାଳିଙ୍କ ମଧ୍ୟରୁ ରେଳବାଇ ପର୍ଯ୍ୟଟନ କେନ୍ଦ୍ର ପରିସରରେ 900, ପୌରସଂସ୍ଥା କଲ୍ୟାଣ ମଣ୍ଡପ ପରିସରରେ 600 ଏବଂ ନରେନ୍ଦ୍ର କୋଣ ସ୍ଥିତ ହବିଷ୍ୟାଳି କେନ୍ଦ୍ରରେ ପ୍ରାୟ 1500 ଶ୍ରଦ୍ଧାଳୁଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 1727 ଜଣ ହବିଷ୍ୟାଳି ନିଜ ନାଁ ପଞ୍ଜୀକରଣ କରିସାରିଥିବା ବେଳେ ଅନ୍ୟ ଜିଲ୍ଲାରୁ ହବିଷ୍ୟାଳିଙ୍କ ନାଁ ଆସିବା ବାକି ରହିଛି। ରେଳବାଇ ପରିସରରେ 900 ଓ କଲ୍ୟାଣ ମଣ୍ଡପ ପରିସରରେ 600 ହବିଷ୍ୟାଳିଙ୍କୁ ପ୍ରାଥମିକତା ଭିତ୍ତିରେ ରହିବା ନେଇ ତାଲିମଭୁକ୍ତ କରାଯିବା ସହ ଏ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଛି। ଏଥିସହିତ ସେମାନଙ୍କୁ ସହାୟତା କରିବା ପାଇଁ ପ୍ରାୟ 40 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ହବିଷ୍ୟାଳିମାନଙ୍କ ପୂଜା ଅର୍ଚ୍ଚନା, ରହିବା, ମହାପ୍ରସାଦ ସେବନ, ପାନୀୟ ଜଳ, ଗରମ ପାଣି, ପୂଜା ପିଣ୍ଡି, ଆକାଶଦୀପ, ସିସିଟିଭି, ଆଶୁ ଚିକିତ୍ସା କେନ୍ଦ୍ର, ସୁରକ୍ଷା ଆଦି ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିରକୁ ଯାତାୟାତ କରିବା ପାଇଁ ରେଲୱେ ପରିସରରେ ଦୁଇଟି ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ସ୍ନାନ ପାଇଁ ନରେନ୍ଦ୍ର ପୋଖରୀ ତୁଠରେ ବ୍ୟବସ୍ଥା ସହ ଅଗ୍ନିଶମ ଓ ସୁରକ୍ଷା କର୍ମଚାରୀଙ୍କୁ ମୁତୟନ କରାଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।